ଆଜି ଆମେ ଆମ ଖବର ଥିଲା, ଆମେ ଖବର ପାଇବା ପରେ ଆମେ ଗୋଟେ ଦୁଇଟା ଟିମ୍ ତିଆରି କରିଥିଲୁ। ତିଆରି କରିକିରି ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ରାତିରେ ଯାଇ ଜଗିକିରି ଆମ ଟିମ୍ ତାକୁ ଧରିଛି। ପୁରା 140 ପେଟି ମଦ ଧରା ହେଇଛି। ପ୍ରାୟ 1260 ଲିଟର ଡୁପ୍ଲିକେଟ୍, ମାନେ ନକଲି ମଦ, ବିଦେଶୀ ମଦ ସିଜ୍ କରା, ତା ସହିତ ଗୋଟେ ଗାଡ଼ି ବି ସିଜ୍ କରାହେଇଛି। ଏସବୁ ଝାଡ଼ଖଣ୍ଡରୁ ଆସୁଥିଲା। ଆସିକିରି ତାକୁ ଓଡ଼ିଶାର ବୋଟଲ ଭର୍ତ୍ତି କରିକିରି ଡୁପ୍ଲିକେଟ୍ ହିସାବରେ ବିକ୍ରି ହେଉଥିଲା। ଏ ବାବଦରେ 3 ଜଣ ଆରେଷ୍ଟ ବି କରାହେଇଛି, 3 ଜଣଙ୍କୁ। ଏ ଓଡ଼ିଶାର ଠିପି, ଡୁପ୍ଲିକେଟ୍ ଠିପି, ଡୁପ୍ଲିକେଟ୍ ଆଡ୍ରେସ୍ ଲେଭେଲ୍ ଲଗେଇକିରି କାଞ୍ଚ ବୋଟଲ ଭର୍ତ୍ତି କରି ସେ ଜିନିଷ ଓଡ଼ିଶାରେ ବିକ୍ରି କରୁଥିଲେ, ରାଉରକେଲା ଏରିଆରେ ବିକ୍ରି କରୁଥିଲେ। ଆଉ ସେ ଝାଡ଼ଖଣ୍ଡରେ ଶସ୍ତାରେ ମିଳୁଥିଲା, ଏଇଟା କଷ୍ଟଲି ସେମାନେ ବିକ୍ରି କରୁଥିଲେ। ଆଉ
କେତେ ହେବ ପରିମାଣ, କେତେ ଯେଉଁ ମଦ ଧରାଯାଇଛି, କେତେ?
ତାର ଅନୁମାନ ପୁରା 7 ଲକ୍ଷ ଟଙ୍କାର ଉପରେ ହେବ। ତା ସହିତ ଗୋଟେ ଗାଡ଼ି ବି ସିଜ୍ କରାହେଇଛି। ଆଗରୁ ବି ଧରା ହେଇଥିଲା, ତାକୁ ଧରା ହେଇଥିଲା, ଆବସ୍କାଣ୍ଡ ଥିଲା ସେ। ବର୍ତ୍ତମାନ ସେ ଲୋକ ପୁଣି ଧରା ହେଇଛି ଆଜି। ସେ ବାବଦରେ ବି ଆମେ କେସ୍ରେ ସେ ରିଫ୍ଲେକ୍ଟ କରିବୁ, ସେ ବାବଦରେ କେସ୍ ରିଫ୍ଲେକ୍ଟ କରାଯିବ। ସେ ତାଙ୍କର ହେବିଚୁଆଲ ରହିଛି ଏଇଟା। ଏହା ପାଇଁ ମାନେ ଆମର ସ୍ୱତନ୍ତ୍ର ଟିମ୍ ଗଠା ହେଇଛି ଯେ ଡୁପ୍ଲିକେଟ୍ ଫରେନ୍ ଲୋକ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବି ଆମେ ତିଆରି କରିଛୁ। ଯେଉଁମାନେ କାହିଁକିନା ଲୋକ ପିଇ ଦେଉ ଜାଣିପାରିବେନି ଡୁପ୍ଲିକେଟ୍, ଏବେ ଏଇଭଳି ସେମାନେ ତିଆରି କରୁଛନ୍ତି ଯେ ଅରିଜିନାଲ୍ ଗୁଡ଼ା ନକଲି ଗୁଡ଼ା ଜାଣିପାରିବେନି। ଆପଣ ଯଦି କ୍ଲିୟରଫୁଲ୍ ଦେଖିବେ ଯେ ଆମେ ସେ ଏଡ୍ରେସ୍ ଲେଭେଲରେ ଦେଖିବେ ଯେ ଗୋଟେ ନମ୍ବର ସବୁ ହେଇଛି ଡୁପ୍ଲିକେଟ୍। ଠିପି ଯାକ ଦେଖିବେ ବି ସବୁ ଯାକ ଅରିଜିନାଲ୍ ଭଳିଆ ଦେଖାହେଉଛି। ଠିପି ବି ଆପଣ ଦେଖିଥିବେ ସବୁ। ଏସବୁ ସିଜ୍ କରୁଛି, ସେମାନେ ପୁରା ଡୁପ୍ଲିକେଟ୍ଟାକୁ ଅରିଜିନାଲ୍ ଭଳିଆ କରିକି ସେମାନେ ମାର୍କେଟକୁ ଛାଡ଼ୁଛନ୍ତି।